ତାଙ୍କ ପାଇଁ ବାଟ ମେଲା, ଆମେ ପାଇଁ ମୁଜା। ଅୟ ନବୀନ ବାବୁ, କୁଆଡ଼େ ଗଲେ ତମ ଡିଜି? କୁଆଡ଼େ ଗଲେ ହୋମ୍ ସେକ୍ରେଟାରୀ? କୁଆଡ଼େ ଗଲେ ତମ ଚିଫ୍ ସେକ୍ରେଟାରୀ? ସୁର ରାଉତରାୟ ଗୋଟିଏ ସାମ୍ବାଦିକ ଭାଇକି ଡାକିଥିଲା ପଶୁ ପକ୍ଷୀଙ୍କ ଜୀବନକୁ ରଖିବା ପାଇଁ, କ'ଣ ରେଡ୍ କରିଦେଲ? ମିଛରେ କହିଲ 20,000 ଫାଇନ। ଏମିତି କଲା ବଲା ନବୀନ ବାବୁ ତମେ? ତମ ଚିଫ୍ ସେକ୍ରେଟାରୀ କଲା ବଲା ଏମିତି? ତମ ଡିଜି କଲା ବଲା ଏମିତି? ଫଲ୍ସରେ କହିଲ 20,000 ସୁର ରାଉତରାୟ ଫାଇନ୍ କରିଛୁ, ଅଲାଜୁକେ। ଆରେ, ସୁର ରାଉତରାୟ ତ 50ଟା ଲୋକଙ୍କୁ ଡାକିଥିଲା, ତମ ପାଇଁ ଲୋକ ଗହଳି ହେଇଗଲା। ଲୋକେ ଭାବିଲେ ବୋଧେ ସୁର ରାଉତରାୟକୁ ସେଠି ଆରେଷ୍ଟ କଲେ, ଚାରିଆଡ଼ୁ ବେଢ଼ି ଆଇଲେ। ସାଡ଼ୁ ଆସିକିରି ଯୋଉ କ୍ଷୀରି ହେଇଥିଲା ଆମର, ଡାଲି ହେଇଥିଲା, ଲୋକେ କହିଲେ ତାଙ୍କୁ ଢାଳିଦେବା ସେ ଆଡ଼ିସନାଲ ତହସିଲଦାର ଉପରେ। ମୁଁ 50 ବର୍ଷ ରାଜନୀତିରେ କୌଣସି କର୍ମଚାରୀକି ମୁଁ ଟଚ୍ କରିନି।
ନା, ଆପଣ ଭାବୁଛନ୍ତି କି ଯେ କଂଗ୍ରେସ ପାଇଁ ଅଲଗା ନିୟମ, ବିଜେଡି ପାଇଁ ଅଲଗା ନିୟମ?
ସେଇ କଥା ମୁଁ ସବୁବେଳେ କହୁଛି, ତାଙ୍କ ପାଇଁ ବାଟ ମେଲା, ଆମେ ପାଇଁ ମୁଜା। ହୟ ନବୀନ ବାବୁ, କାଲି ତମ ଏମଏଲଏ ତ କ'ଣ ନାଚିକି ମୋ ବୋପାଲ ମାସ୍କ ନାହିଁ, କିଛି ନାହିଁ। ସେକେଣ୍ଡ ବାହା ହେଲେ ଅବଶ୍ୟ ତାଙ୍କ ସ୍ତ୍ରୀଟି ବିୟୋଗ ହେଇଯାଇଛି। ମୋ ନୂଆ ବାହା ହେଇଛନ୍ତି, ମୁଁ ଆଶୀର୍ବାଦ ଦେଉଛି ତାଙ୍କ ଦିହିଙ୍କ ଜୀବନ ଭଲରେ କଟୁ, ଭଲରେ କଟୁ ବୋଲି ତ ମାସ୍କ ଫାସ୍କ ନାହିଁ, ନାଚିକି କାଲି ଧୁରପୁଙ୍ଗା ଉଡ଼େଇଛନ୍ତି। ଆଉ ଜଣେ ଏମଏଲଏ ବାପା ହେଇଯାଇଛି। ହଁ, ଆଉ ଗୋଟାକୁ ଏମଏଲଏକୁ ଡାକିଦେଲେ ବୋଉ ହେଇଯାଇଥାନ୍ତା। ଆରେ ଲଜ୍ଜା ନାହିଁ? ସେ ଝିଅର ବାପକୁ କହିଲନି, ସେ ହାତ ଗଣ୍ଠି ପକେଇଥାନ୍ତା, ସେ କର୍ମକର୍ତ୍ତା ଏ କର୍ତ୍ତା ହେଇକିରି ବସିଥାନ୍ତା। ଗୋଟା ଏମଏଲଏ କର୍ତ୍ତା, ତା ବୋଉ ଆଉ ଗୋଟେ କାହାକୁ ଡାକି ଦିଅନ୍ତା, ବୋଉ ହେଇଯାଇଥାନ୍ତା ତମ ଲେଡ଼ିଜ୍ ଏମଏଲଏ ଭିତରୁ। ଲଜ୍ଜା, ଘୋର ଲଜ୍ଜା। ସେଥିରେ ଆମର ଯା ଆସେ ନାହିଁ, କିନ୍ତୁ ନବୀନ ବାବୁ, ଏ ଦରଦାମ ଆଉ ସହିପାରିବୁନି ଆମେ, ଆଉ ବରଦାସ୍ତ କରିପାରିବୁନି ଆମେ।